ପରମ ପ୍ରେମମୟ ଯୁଗପୁରୁଷ ଠାକୁର ଗୋରା ତୁଳସୀ କୋଟି କୋଟି ପ୍ରଣାମ, ବଡ଼ ମଙ୍ଗରା ତୁଳସୀ କୋଟି କୋଟି ପ୍ରଣାମ, ବଡ଼ ଧାମରା ତୁଳସୀ କୋଟି କୋଟି ପ୍ରଣାମ, ଆଚାର୍ଯ୍ୟ ମହାରାଜ ତୁଳସୀ କୋଟି କୋଟି ପ୍ରଣାମ। ଆଜିକାର ଏ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ରୀତିକ ଦେବତା, ବରେଣ୍ୟ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତି ମାତୃ ମଣ୍ଡଳୀ, ପିଲାମାନେ ସମସ୍ତଙ୍କ ଉଦ୍ଦେଶ୍ୟରେ ଅନ୍ତରରେ ରାହୁ ଜୟଗୁରୁ ଜଣାଏ। ଖୁବ୍ ସୁନ୍ଦର ଭାବରେ ଆମେମାନେ ସତ୍ସଙ୍ଗର ମଧୁଚକ୍ରକୁ ଉପଭୋଗ କରୁଥିଲେ ଏତେ ସମୟ ଧରି। ଭଜନ କୋରସ କୀର୍ତ୍ତନ ଖୁବ୍ ଉଚ୍ଚ ମାନର ହେଇଛି, ଆମେମାନେ ସମସ୍ତେ ଅନୁଭବ କରିଥିବା। କାଳୁ ଭାଇ ଟିକେ ଆଲୋଚନା ଆରମ୍ଭ କରିଥିଲେ, ସ୍ୱଳ୍ପ ସମୟ ଭିତରେ ଠାକୁରଙ୍କର କଥା କହୁଥିଲେ। ୟା ପରବର୍ତ୍ତୀ ସମୟରେ ଆମର ପୂଜ୍ୟ ରୀତି ଦେବତା ବିରଞ୍ଚି ଭାଇ ଏ ସତ୍ସଙ୍ଗର ଆଜି ଯେଉଁ ସତ୍ସଙ୍ଗ ଯେଉଁ ଉଦ୍ଦେଶ୍ୟ, ଯେଉଁ ନାମକରଣ ସତ୍ସଙ୍ଗର ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତାର ଭାବରେ ଆଲୋଚନା କରୁଥିଲେ, ଜୀବନ ଚଳନ କିଭଳି ହେବା ଦରକାର। ତେଣୁ ସେଇ ଯାହା ହଉ ଆଜି ସେ ନାମକରଣ ଦେଇଛନ୍ତି ଯେ ବିଭୁ ପ୍ରସାଦ, ବିଭୁ ପ୍ରସାଦର ସୁଦୀର୍ଘ ନିରାମୟ ଜୀବନ କାମନା କରେ। ଗୋଟେ ଇଷ୍ଟ କେନ୍ଦ୍ରିକ ପରିବାର ଭିତରେ ସେ ଜନ୍ମ ଲାଭ କରିଛି, ସେଇଥିପାଇଁ ତ ତା ନାମକରଣ ଆଚାର୍ଯ୍ୟ ଦେଇଛନ୍ତି ବିଭୁ ପ୍ରସାଦ, ଭଗବାନଙ୍କର ପ୍ରସାଦ। ଦାଦା କହୁଥିଲେ ବାସ୍ତବ ଭାବରେ ସେ ଭଗବାନଙ୍କର କାମ କରିବା ପାଇଁ ହିଁ ଆସିଛି ଏବଂ ଏ ପରିବାରକୁ ସେ ନିଶ୍ଚୟ ଉଜ୍ଜଳ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଏଇ ଯେଉଁ ନାମକରଣ ଦାଦା କହୁଥିଲେ ଉଦ୍ଦେଶ୍ୟ ଦଶବିଧ ସଂସ୍କାର କଥା କହୁଥିଲେ, ବାସ୍ତବ ଭାବରେ ଇଏ ଗୋଟେ ସଂସ୍କାରରେ ଆମେ ତାକୁ ନେଉଛେ। ଏ ସଂସ୍କାରଟି ହେଉଛି ଗୋଟେ ମୁଖ୍ୟ ସଂସ୍କାର। ମୁଖ୍ୟ ସଂସ୍କାର ମୁଁ ଏଥିପାଇଁ କହିଲି, ଦାଦା ତ କହୁଥିଲେ ଯେ ବିବାହ ସଂସ୍କାର ସବୁଠୁ ମୂଳ ଆରମ୍ଭ ଯେମିତି ଶେଷ ସେମିତି। ତେଣୁ ଏଇ ଯେଉଁ ସଂସ୍କାରଟା ବି କମ୍ ନୁହେଁ। କାହିଁକି ତାର କହୁଛନ୍ତି ଜନ୍ମ ଦେବା କଠିନ ଯଦିଓ ସନ୍ତାନ ଚର୍ଯ୍ୟା ସହଜ ନୁହେଁ। ଗୋଟେ ମାଆଟା ଯେତେବେଳେ ଜନ୍ମ ଦେଉଛି ବହୁତ କଷ୍ଟ କରୁଛି, ତାକୁ ସମସ୍ତେ ଜାଣନ୍ତି, ମା ମାନେ ହିଁ ଜାଣନ୍ତି, ଅନ୍ୟମାନେ ବହୁତ ବୁଝିପାରିବେ ନାହିଁ ଯେ ସନ୍ତାନ ଜନ୍ମ ଯିଏ କରେ ସେ ତାର କଷ୍ଟ ଅନୁଭବ କରିଛି, ସେ ହିଁ ବୁଝିପାରିବ। କିନ୍ତୁ ଠାକୁର କହୁଛନ୍ତି ସେ କଷ୍ଟ କଷ୍ଟ ଯଦିଓ କିନ୍ତୁ ସନ୍ତାନ ଚର୍ଯ୍ୟାଟା ସହଜ ଭାବ ନାହିଁ। ତେଣୁ ସନ୍ତାନ ଚର୍ଯ୍ୟା ଉପରେ ଠାକୁର ଗୁରୁତ୍ୱ ଦେଇଛନ୍ତି, ଗୋଟେ ସନ୍ତାନ କିଭଳି ଭଲ ହେବ। ଭଲ ସନ୍ତାନ ହେଲେ ତ ଭଲ ପରିବାର ହେବ, ଭଲ ସମାଜ ହେବ, ଭଲ ରାଷ୍ଟ୍ର ହେବ। ତେଣୁ ସନ୍ତାନ ଭଲ ହେବା ପାଇଁ ପିତାମାତାଙ୍କର ଦାୟିତ୍ୱ ରହିଛି। ଠାକୁର ସେଥିପାଇଁ କହୁଥିଲେ ପିତାମାତା ଝଗଡ଼ା କରେ ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାରା ପିଲାପିଲିକି ରଖେ। ଯଦି ପିତାମାତା ଝଗଡ଼ା ଝାଟି କରନ୍ତି ତାହେଲେ ପିଲା କ'ଣ କରିବେ? ପିଲା ସେଇଟାକୁ ଦେଖିବେ, ତାପରେ ଯେତେ ତାକୁ ଯାହା କଲେ ମଧ୍ୟ ସେ ସୁଧୁରିବ ନାହିଁ, କାରଣ ସେ ଯାହା ଦେଖେ ସେଟା ସେ ଶିଖିବ, ସେଟା ସେ ପ୍ରିଣ୍ଟ ହେଇଯାଉଛି ତା ବ୍ରେନ୍ ଭିତରେ। ତେଣୁ ସେଇଥିପାଇଁ ଗୋଟେ ସନ୍ତାନକୁ ଭଲ ମଣିଷ କରିବା ପାଇଁ ହେଲେ ବାପା ମାଆଙ୍କର ଦାୟିତ୍ୱ ସବୁଠୁ ବେଶୀ। ତାଙ୍କର ଚାଲି ଚଳନ, ଆଚାର ବ୍ୟବହାର ଯଦି ମାର୍ଜିତ ନ ହୁଏ ତାହେଲେ ସନ୍ତାନ ଉପରେ ତାର ପ୍ରଭାବ ପଡ଼ିବ ନାହିଁ। ସନ୍ତାନ ସବୁ ଶିଖେ। ଭାଇ ସୁନ୍ଦର ଭାବରେ କହୁଥିଲେ, ଅଭିମନ୍ୟୁ କଥା ଉପାଖ୍ୟାନ ଆରମ୍ଭ କରିଥିଲେ, ମାତୃଗର୍ଭରେ ଥାଇକି ସବୁ ଜାଣିପାରୁଥିଲେ। ତେଣୁ ଛୁଆ, ଛୋଟ ଛୁଆଟିକୁ ଆମେ ନେଗ୍ଲେକ୍ଟ କରୁ, ଇଏ ଜାଣେ ନା, ବୁଝିପାରୁନା, କଥା କହିପାରୁନି ଇତ୍ୟାଦି ଆମେ ଭାବିଥାଉ, କିନ୍ତୁ ତାହା ବାସ୍ତବରେ ନୁହେଁ। ସେ ମାତୃଗର୍ଭରେ ଥିଲାବେଳୁ ମଧ୍ୟ ସେ ସବୁ ବୁଝିପାରେ, ଜାଣିପାରେ, କିନ୍ତୁ ବ୍ୟକ୍ତ କରିପାରେ ନା। ତେଣୁ ସେ ଯେତେବେଳେ ଏ ସଂସାରକୁ ଚାଲି ଆସେ, ଆସ୍ତେ ଆସ୍ତେ ସେ କହିବା ଶିଖେ, ଚାଲିବା ଶିଖେ। ତେଣୁ ସେଇ ସମୟରୁ ଠାକୁର ତାକୁ ଶିଖେଇ ଦେବା ଦରକାର। ଖଣ୍ଡି କଥା ସମୟରୁ କରି କରାଇ ଯାହା ବୁଝାଇବୁ ସେଇଠି ହେବ ମୁଖ୍ୟ ପିଲାର, ବୁଝି ନ ଚଳିଲେ ପସ୍ତେଇବୁ। ଛୋଟ ଛୁଆ ବେଳୁ ତାକୁ ଆମେ ଯେମିତି କରିବା କରେଇବା, ଏ ଦୁଇଟା ଜିନିଷ କରୁଛନ୍ତି, କରି କରାଇ ଯାହା ଶିଖେଇବୁ। ଆମେ ଖାଲି ଉପଦେଶ ଦେଲେ ହେବନି, ଆମକୁ ନିଜେ କରିବା ଦରକାର। ଦାଦା ଯାହା କହୁଥିଲେ କ'ଣ କରିବା ନା ଆମ ଚଳିନି, ମୁଁ ମୋ ବାପା ମାଆଙ୍କୁ ଶାଶୁ ଶ୍ୱଶୁରଙ୍କୁ ଯଦି ଗୋଡ଼ ତଳେ ଆମେ ପ୍ରଣାମ କରୁ ତାହେଲେ ସନ୍ତାନକୁ ଶିଖେଇବା ଦରକାର ନାହିଁ, ସେ ଅଟୋମେଟିକ୍ ହେଇଯିବ, ସେ ଶିଖିଯିବ। ବରଦାମ ପାଖକୁ ଜଣେ ମା ଆସୁଛନ୍ତି ଗୋଟେ ଛୋଟ ଛୁଆକୁ ଧରିକି, ବରଦାମ ପ୍ରଣାମ କରୁଛନ୍ତି। ଛୁଆଟିକି ଯାଇକି ସେ ଛୁଆ ପ୍ରଣାମ କରୁନି, ସେ ବେକ ମୁଣ୍ଡଟାକୁ ଧରିକି ମାଡ଼ିଲେ, କରେ ପ୍ରଣାମ କର, ପ୍ରଣାମ କର, ସେ କରୁନି। ବରଦା ଅନେଇଲେ, କହିଲେ ମା ତାକୁ କାହିଁ ବାଧ୍ୟ କରୁଛ? ତୁମେ ତୁମର ସ୍ୱାମୀକୁ ପ୍ରଣାମ କର, ତୁମେ ତୁମ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିଛ? ତୁମେ ଯଦି କରିଥାନ୍ତ ତାହେଲେ ଆଜି ତାକୁ ବାଧ୍ୟ କରାଯାଆନ୍ତାନି ଯେ ତୁମେ ପ୍ରଣାମ କର ବୋଲି। ତେଣୁ ସେଥିପାଇଁ ପିତା ମାତାଙ୍କର ଦାୟିତ୍ୱ, ପରିବେଶର ଦାୟିତ୍ୱ ଯଥେଷ୍ଟ ରହିଛି। କିଛି ତ ଅଛି ଜନ୍ମଗତ ସଂସ୍କାର, ଦାଦା କହୁଥିଲେ ଜନ୍ମ ସମୟରୁ ପିତାମାତା ଯେଉଁ ଭାବଭୂମି ନେଇ ସନ୍ତାନ ଜନ୍ମ କରନ୍ତି ସେ ତ ଗୋଟେ ଜିନିଷ, ଆଉ ଗୋଟେ ହେଉଛି ପରିବେଶରୁ ସେ ଶିଖେ। ତେଣୁ ଏ ପରିବେଶଟାକୁ ଠିକ୍ କରିବା ଦରକାର ଆମମାନଙ୍କର। ସତ୍ସଙ୍ଗ ପରିବେଶରେ ତାକୁ ନେଇ ରଖିବା, ମୁଁ ଗୋଟେ ମା ଗର୍ଭ ଭିତରେ ଯେତେବେଳେ ସନ୍ତାନକୁ ଧାରଣ କରୁଛି, ତାକୁ ସେଭଳି ପରିବେଶ ଦରକାର, ସତ୍ସଙ୍ଗ ପରିବେଶ ଦରକାର। ଭଜନ କୀର୍ତ୍ତନ ଶୁଣିବ, ଛୁଆ ଭିତରେ ପ୍ରଭାବିତ ହୁଏ। ଯଦି ଗୋଟେ ବାଣ ଫୁଟୁଛି, ତାକୁ ଆଫେକ୍ଟ କରେ। କଣ ମାକୁ ସେ ନେନୁ, ବାଣ ଫୁଟୁଛି, ଶବ୍ଦ ହେଉଛି, ସେଇଟା ଅର୍ଥାତ୍ ସେ ରିଆକ୍ଟ କରେ। ତାକୁ ବି ଜଣା ଯେ କେଉଁଟା ମୋ ପାଇଁ ଭଲ, କେଉଁଟା ଖରାପ। ତେଣୁ ମୃଦୁ ସଙ୍ଗୀତ ତା ପାଇଁ ବହୁତ ଭଲ। ତେଣୁ ମା ମାନେ ଯେତେବେଳେ ସତ୍ସଙ୍ଗରେ ବସନ୍ତି, ଶୁଣନ୍ତି, ଭଜନ କୀର୍ତ୍ତନ ଶୁଣନ୍ତି, ସେଇଟା ସନ୍ତାନ ଶିଖେ। ତେଣୁ ତାକୁ ପରବର୍ତ୍ତୀ ସମୟରେ ଶିଖାଇବାକୁ ପଡ଼େ ନା। ତେଣୁ ସେଇଥିପାଇଁ ଆମେମାନେ ଯେତେବେଳେ ଠାକୁରଙ୍କୁ ଧରିଛେ, ଆଚାର୍ଯ୍ୟଙ୍କୁ ମାନିକି ଚାଲୁଛେ, ଆଚାର୍ଯ୍ୟଙ୍କ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ପରିପାଳନ କରିବା ଦରକାର। ନାମକରଣକୁ ଆମେ ଜାଣିନେ, ଆମେ କରୁଛେ, ଆଗରୁ ବି କରୁଥିଲେ, ଏବେ ବି କରୁଛେ। ପିତା ମାତା ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ନାମକରଣ ଦିଅନ୍ତି, କରନ୍ତି। କିନ୍ତୁ ଆମେ ଠାକୁରଙ୍କୁ ଧରିଲା ପରେ ଆମେ ଆଶ୍ରମକୁ ଯାଉଛେ, ଆଚାର୍ଯ୍ୟଙ୍କ ପାଖରେ ନିବେଦନ କରୁଛେ, ଗୋଟେ ନାମକରଣ କରନ୍ତୁ। ସେ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା ପୁରୁଷ, ସେ ଜାଣନ୍ତି। ତେଣୁ ସେ ତିନି ପୁରୁଷକୁ ନେଇ ନାମକରଣ କରିଥାନ୍ତି ସାଧାରଣତଃ। ପୁତ୍ର ସନ୍ତାନ ହେଇ ଜନ୍ମ ହେଇଛି, ତେଣୁ ନାମକରଣ ସେତେବେଳେ ଆଣିବାକୁ ଗଲେ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତିନି ପୁରୁଷଙ୍କର ନାମ ଦେଲା ପରେ ସେ ଦେଖିକି କରନ୍ତି। ତେଣୁ ସେ ନାମରେ ଡାକିଲେ ତାର ମାହାତ୍ମ୍ୟ ଥାଏ, ତା ଭିତରେ ପ୍ରଭାବ ପଡ଼େ। ଜଣେ ସାଇଣ୍ଟିଷ୍ଟ ଥିଲେ, ବିରାଟ ବୈଜ୍ଞାନିକ, ଗୋଟେ ବିରାଟ ଘର କଲେ। ଘର କରିକି ତାର ନାମକରଣ କଲେ। ସେ ତ ବୈଜ୍ଞାନିକ, ସେ ଘର ଆଗରେ ଲେଖିଲେ ଅଣୁଶ୍ରୀ। ବୈଜ୍ଞାନିକ ଅଣୁ ପରମାଣୁ ଭିତରେ ଆକ୍ୱାଣ୍ଟେଡ୍, ସେ କହିଲେ ଅଣୁଶ୍ରୀ ଦେଇଦେଲେ। ଦେଖିଲେ, ସେ ଯେତେବେଳେ ନାମ ଫଳକଟି ଲେଖିଲେ, ସେ ବାରମ୍ବାର ଭାଙ୍ଗି ଯାଉଥାଏ, ପୁଣି ତାକୁ କରୁଥାନ୍ତି। ଅଣୁଶ୍ରୀ ବଙ୍ଗଳାରେ ଲେଖିବା ଭାରି କଷ୍ଟ, ଟିକେ ଲମ୍ବା। ତେଣୁ ସେ ଏମିତି ହେଇକି ଯାଇଛି। ଜଣେ ପଣ୍ଡିତ, ଜଣେ ଭାଇ ସେପଟେ ଯାଉଥିଲେ। ସେ କହିଲେ, ଆଉ ଦେଖିଲେ ଅଣୁଶ୍ରୀ ଲେଖା ହେଇଛି। କହିଲେ, ଏଇଟା କ'ଣ? ନା, ଏଇଟା ନାମକରଣ ମୁଁ କରିଥିଲି, କିନ୍ତୁ ଏଇଟା ମୁଁ ସବୁ ମୋ ଘର କେବେ ଭଲ ରହୁନି। ଘର ନାମକରଣ ସିନା କଲି, ୟା ପରେ ମୋର ସବୁବେଳେ ଅସୁବିଧା ହିଁ ହେଉଛି। ସେ କହିଲେ, ଗୋଟେ କାମ କର, ତୁମେ ଯାଇକି ଆଶ୍ରମ ଯାଉନ, ତୁମେ ଦୀକ୍ଷା ନେଇଛ ନା? ମୁଁ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରିଥିଲି। କହିଲେ, ଯାଅ, ସେଠି ଆଚାର୍ଯ୍ୟ ଅଛନ୍ତି, ବର୍ଦା ଅଛନ୍ତି, ତାଙ୍କୁ ଯାଇକି ଟିକେ ନିବେଦନ କର। ତାପରେ ସେ ଗଲେ, ଯାଇ ବର୍ଦାଙ୍କ ପାଖରେ ନିବେଦନ କରୁଛନ୍ତି। ବର୍ଦା କହିଲେ, ତୁ ଗୋଟେ କାମ କରେ, ତାକୁ ଅଭିଶ୍ରୀ କରିଦେ ଅଣୁଶ୍ରୀଟାକୁ। ଏବଂ କହୁଛନ୍ତି, ଆରେ ଦେଖିଲ, ଅଭିଶ୍ରୀ ମାନେ କ'ଣ? ସେ ଜଣେ ଯେଉଁ ଭାଇମାନେ ବସିଛନ୍ତି, ସେ କହିଲେ, ଅଭିଶ୍ରୀ ମାନେ ଅଭିବୃଦ୍ଧି ହେବା, ଉତ୍ତରୋତ୍ତର ଉନ୍ନତି ହେବା। ଅଣୁଶ୍ରୀ ହେଉଛି କ୍ଷୟ ହେବା, ସେ କ୍ଷୟ ହେଇ ହେଇ ଚାଲିବ। ତେଣୁ ଏ ହେଉଛି, ଯେତେବେଳେ ଆମେ ତାଙ୍କ ପାଖକୁ ଯାଉଛେ, ଆମେ ବାସ୍ତବ ଭାବରେ ବୁଝିପାରୁଛେ କ'ଣ ଦରକାର। ତେଣୁ ସିଏ ଯେତେବେଳେ ନାମକରଣଟା କରୁଛନ୍ତି, ତାର ନିଶ୍ଚିତ ଗୋଟେ ତାତ୍ପର୍ଯ୍ୟ ରହିଛି। ଆମେ ବୁଦ୍ଧି ଖଟଉ ବେଳେବେଳେ, ଏଇଟା ମୋତେ ଭଲ ଶୁଭୁନି, କିନ୍ତୁ ତାର ଅର୍ଥ ବୁଝିବା ଦରକାର, ସିଏ କାହିଁକି ଦେଇଛନ୍ତି। ବେଳେବେଳେ ତାଙ୍କ ଏଭଳି ନାମକରଣ ଦିଅନ୍ତି, ମୁଁ ଦେଖିଛି ବହୁତ ଜାଗାରେ ନାମକରଣ ଆମେ ଆଣୁ, ତା ଅର୍ଥ ବୁଝି ହୁଏନି। ଆମେ ତାକୁ ନେଟ୍ ଦେଖେ, ମାନେ ଗୁଗୁଲକୁ ପଚାରିଲେ ତାର ପ୍ରକୃତ ଏତେ ଅର୍ଥ ଥାଏ, ସେଟା ପରେ ମୁଁ ବୁଝିପାରେ, ମାନେ କିଭଳି ଭାବରେ ସେମାନେ ନାମକରଣ କରୁଛନ୍ତି। ହଠାତ୍ ଦେଇଦେଲା ପରେ, ଦେଖିଲା ପରେ ସେ ନାମକରଣ କରୁଛନ୍ତି, କେତେ ତା ଭିତରୁ ଆସୁଛି ସେମାନଙ୍କର, ସେଟା ଜାଣିବା ଦରକାର। ଆମେ ପିଲାଟା ଦୁଷ୍ଟ ହେଲା, ତାକୁ ଯାଇକି କହି ମୋ ପିଲାଟା ଦୁଷ୍ଟ ହେଲା, ଇଏ ହେଲା, ସେଥିପାଇଁ ଦାୟୀ ଆମେମାନେ। 2 ଦିନ ତଳେ ଜଣେ ମାଆଟା ଆସିକି ପହଞ୍ଚିଲା, ଦୀକ୍ଷା ନେଇନାହାନ୍ତି। ମୋତେ ଫୋନ୍ କଲେ, କହିଲେ ମୋ ପୁଅଟା ଦୁଷ୍ଟ ହେଉଛି। ଦୁଷ୍ଟ ତ ନୁହେଁ, କ'ଣ ତାକୁ କହିବି ମୁଁ ବୁଝିପାରେନା, ଆପଣମାନେ ବୁଝିପାରିବେ। ନବମରେ ପଢ଼ୁଛି, ଘରୁ ସବୁ ଲକ୍ଷ ଲକ୍ଷ ଟଙ୍କା ଧରିକି ପଳାଉଛି, ଯାଇକି ହୋଟେଲରେ, 5 ଷ୍ଟାର ହୋଟେଲରେ ରହିବ, ସାଙ୍ଗସାଥି ଅଛନ୍ତି ସବୁ ବଡ଼ ସାଙ୍ଗ ସବୁ। ନବମ ପିଲାର ସାଙ୍ଗମାନେ ଏତେ ଖରାପ ହେବେନି, ସେ ନବମରେ ପଢ଼ୁଛି, ସେ ସବୁ ପଇସା ଉଡ଼େଇ ଦେବ, ଗଞ୍ଜେଇ ଚରସ ଫରସ ଖାଉଛି। ତେଣୁ ତାକୁ କଣ୍ଟ୍ରୋଲ ସେ କରିପାରୁନାହାନ୍ତି। ସେ ଯାଇକି କ'ଣ କରୁଛନ୍ତି, ଯାଇକି ଗୁଣିଆ ପାଖରେ ପହଞ୍ଚିଲେ। ସେ ଗୁଣି କ'ଣ କରିବ? ସେ କହିଲେ ଆକୁ କିଏ କ'ଣ କରିଦେଇଛି, ସେ କଥା ମାନୁନାହିଁ, ସେ ବ୍ୟସ୍ତ। ମୁଁ କହିଲି, ବୋଲେ ସେ ହେଲା କାହିଁକି ବ୍ୟସ୍ତ, ତାର ଆରମ୍ଭ କେଉଁଠି? ଆପଣ ତ ତାକୁ ଠିକରେ ଲାଳନ ପାଳନ କରିନାହାନ୍ତି, ଏବେ ମୁଣ୍ଡ ବାଡ଼େଇଲେ କ'ଣ ହେବ? ନା ନାଇଁ, ସେ ତାଙ୍କର ଦୋକାନ ଭଲ ବିଜନେସ୍ ଅଛି, ବହୁତ ପଇସା ଆଣନ୍ତି, ଦୋକାନରେ ରଖନ୍ତି, ସେ ଯେତେବେଳେ ଆସିବ ଯାହା ମାଗିବ ସେ ତାକୁ ଦେଇଦିଅନ୍ତି, ପଇସାର ଅଭାବ ନାହିଁ, ଯାହା ମାଗିଲା ସେ ନେଲା। ତେଣୁ ନେଲା ମାନେ କ'ଣ, ଇଏ କେବେ ଜାଣିବାକୁ ଚାହିଁଲେନି ସେ ପଇସା କ'ଣ କରୁଛି। ସେ ନେଇକି ଖର୍ଚ୍ଚ କଲା, ସାଙ୍ଗସାଥି କଲା, ତା ଭିତରେ ନବମରେ ପଢ଼ୁଛି, ଗୋଟେ ଝିଅକୁ ଭଲ ପାଉଛି, ନେଇକି ତା ପାଇଁ ଖର୍ଚ୍ଚ କରୁଛି, ଆଣିକି କହୁଛି ସତ। କହିଲେ ମୋ ପୁଅ ସତ କହୁଛି। ମୁଁ କ'ଣ ନା, ସେ ଲକ୍ଷେ ଟଙ୍କା ନେଇଥିଲା, ଗୋଟେ ସୁନାର ଜିନିଷ ତା ଦେଇଦେଇଛି ଗୋଟେ ଝିଅକୁ, କହୁଛି ମୁଁ ତାକୁ ଭଲ ପାଉଛି, ତାକୁ ଦେଲି, ମୋ ପୁଅ ସତ କହୁଛି। ମୁଁ କହିଲି ହଉ, ଆପଣ ସେଇ ପୁଅର ସତ୍ୟରେ ଖୁସି ହୁଅନ୍ତୁ, କିନ୍ତୁ ତାକୁ ଅମଣିଷ କରିଦେଇଛନ୍ତି। ତେଣୁ ଆମକୁ ସେଥିପାଇଁ ଦାୟୀ ହେଉଛି ଆମେମାନେ। ତେଣୁ ପିଲାମାନେ ଦୁଷ୍ଟାମି କରନ୍ତୁ, ଦୁଷ୍ଟ ହେଲେ ଭଲ। ଜଣେ ଯାଇକି କହୁଛନ୍ତି ଠାକୁରଙ୍କୁ, କହିଲେ ମୋ ପୁଅଟା ବହୁତ ଦୁଷ୍ଟ ହେଉଛି।
ଦୁଷ୍ଟୁ ছেলে হোক না যতই, ওটা কিন্তু ততই ভালো। মার প্রতি টান থাকলে ঝুটাই সব ଜଞ୍ଜାଲ, ତୁଟାଇ ସବ ଜଞ୍ଜାଲ। ଯଦି ମା ଯେତେ ପିଲା ଦୁଷ୍ଟ ହେଉଛି ହଉ, ପିଲା ଦୁଷ୍ଟ କ'ଣ ପାଇଁ ହୁଏ? ପିଲା ଜାଣିବା ପାଇଁ ଚାହେଁ, ଏଇଟା କ'ଣ ସେଇଟା କ'ଣ, ତାର ଜାଣିବାର ଆଗ୍ରହ ବଢ଼େ। ଆମର ଧୈର୍ଯ୍ୟ ନଥାଏ, ଆମେ ତା ପାଟି ବନ୍ଦ କରିଦେଉ, ନା ନା ଏଇଟା ତୁ ଜାଣିନୁ, ଚୁପ୍ ରହ। ସେତେବେଳେ କ'ଣ ହେବ, ତାର ଯେଉଁ ଜାଣିବା ଯେଉଁ ଶକ୍ତିଟା କମିଯାଏ ଆସ୍ତେ ଆସ୍ତେ। ତେଣୁ ପିଲା ଯାହା ଚାହୁଁଛି ତାର ଉତ୍ତର ଦେବା ଦରକାର। ସେ କହୁଛନ୍ତି ଯେତେ ଦୁଷ୍ଟ ହେଲେ ମଧ୍ୟ ମା ପ୍ରତି ଟାଣ ଥାକିଲେ, ଯଦି ମା ପ୍ରତି ଟାଣ ଅଛି ତାହେଲେ ଆଉ କୌଣସି ଅସୁବିଧା ହେବ ନାହିଁ। ତ ମା ପ୍ରତି ଟାଣ କେମିତି ହେବ? କେମିତି ହେବ? ମନକୁ ମନ ହେବ ନା? ମା ବାପା ମାଙ୍କର ଦାୟିତ୍ୱ ଅଛି ତା ପ୍ରତି, ମା ପ୍ରତି ଟାଣ କେମିତି ହେବ, ବାପା ପ୍ରତି ଟାଣ କେମିତି ହେବ ନା, ଗୋଟେ ଛୁଆକୁ ସେଇଭଳି ଆମକୁ ଲାଳନ ପାଳନ କରିବାକୁ ପଡ଼େ। ଗୋଟେ ଜିନିଷ ଆଣିକି ଦେଲେ, ବାପା ଦେଲେ, ସେ କହିଲେ ଏଇଟା ମାଆକୁ ଦେ ଆଗ। ସେ ମାଆର ଗୁରୁତ୍ୱ ବଢ଼େଇଲେ ସେ ନେଇକି ମାଆକୁ ଦେବ ନା, ମୁଁ ଏଇଟା ପ୍ରଥମେ ଖାଇବା ପୂର୍ବରୁ ମାଆଙ୍କୁ ଦେବି। ମାଆଙ୍କର ଦାୟିତ୍ୱ ଅଛି ତୁ ଏଇଟା ବାପାଙ୍କୁ ଦେ, ବାପା ହେଉଛନ୍ତି ଘରର ମୁରବୀ, ସିଏ ଆଣିଛନ୍ତି, ତୁ ତାଙ୍କୁ ଦେ, ପ୍ରଥମେ ତାଙ୍କୁ ଦେବା ଦରକାର। ତେଣୁ ୟା ଭିତରେ ସେ ବୁଝିନିଏ ଯେ ମୋର ବାପା ମା ହେଉଛନ୍ତି ମୋ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ମୁଁ ଯାହା ଆଣିବି, ମୁଁ ଯାହା କରିବି ତାଙ୍କ ପାଇଁ କରିବି। ଏଇଟା ହେଉଛି ମୂଳ ଜିନିଷ। ତେଣୁ ସେଥିପାଇଁ ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ। ଆମେ ଠାକୁରଙ୍କୁ ଧରିଛେ ଜୀବନରେ, ତେଣୁ ଛୁଆକୁ ମଣିଷ କରିବା ପାଇଁ ହେଲେ ଆମମାନଙ୍କୁ ସବୁବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ତାକୁ ସତ୍ସଙ୍ଗ ଭିତରେ ରଖିବାକୁ ପଡ଼ିବ। ପୁଣି ଥରେ ସମୟ ଅତିକ୍ରାନ୍ତ ହେଇଗଲାଣି, ଆଉ ଆମର ପୁଣି ଥରେ ମୁଁ ସେଇ ନାରାୟଣ ଭାଇ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ତାଙ୍କର ବ୍ୟକ୍ତି ଜୀବନ, ତାଙ୍କର ପାରିବାରିକ ଜୀବନ ତଥା ଏଇ ଶିଶୁ ସନ୍ତାନଟିର ସର୍ବବିଧ ମଙ୍ଗଳ କାମନା କରି ରହିଲି। ଜୟଗୁରୁ। ଏକା ସାଙ୍ଗରେ ଜୟ ରାଧେ ରାଧେ କରିବା। ହିମାଂଶୁ ଆସିଲାଣି, ଧର ଜୟ ରାଧେ।